ମହାରାଣୀ।
ତୁମେ ହେଲ ମୋ କରତା, ମମ ମନ୍ଦିର ଦେବତା। ତୁମେ ହେଲ ମୋ କରତା, ମୁଁ ଯେ ପୂଜାରିଣୀ ତୁମର, ମୁଁ ଯେ ପୂଜାରିଣୀ ତୁମର। ମନେ ଭାବିଛି ରାଜେଶ୍ୱର, ମନେ ଭାବିଛି ରାଜେଶ୍ୱର। ରାଜେଶ୍ୱର, ବୋଧେ ଆପଣ ମୋତେ ପାଇ ଏତେ ଆନନ୍ଦରେ ମଜି ଯାଇଛନ୍ତି ଯେ ଆପଣଙ୍କର ସେଇ ଛୋଟିଆ ସଂସାରଟାକୁ ମଧ୍ୟ ଆପଣ ଭୁଲି ଯାଇଛନ୍ତି।
ହଁ ମହାରାଣୀ, ତୁମେ ଠିକ କହିଛ। ସେ ଛୋଟିଆ ସଂସାର ହେଉଛି ମୋ ପୁଅ ପ୍ରଦୀପ ଆଉ ପ୍ରଭାତୀ।
ହଁ ସ୍ୱାମୀ।
ସେମାନେ ବିଦ୍ୟାଶାଳାରୁ ଫେରି ସେମାନେ ଆମକୁ ଖୋଜୁଥିବେ।
ହଁ, ସେମାନେ କଣ କହୁଥିବେ? ଆୟା ମା, ଆମକୁ ଖାଇବାକୁ ଦିଅ, ଆୟା ମା, ଆମକୁ ଖାଇବାକୁ ଦିଅ।
ତୁମେ ଠିକ କହିଛ।
ହେଲେ ଏଥର ସେମାନେ ଆୟା ମା ହସ୍ତରୁ ଜମା ଭୋଗ ଖାଇବେନି, ଜମାରୁ ଭାତ ଖାଇବେନି ସେମାନେ।
ସତରେ ମହାରାଣୀ? ମହାରାଣୀ,
ଏଥର ପରା ମା ହାତ ରନ୍ଧା ଖାଇବେ।
ହଁ ମହାରାଣୀ।
ତାହେଲେ ଚଞ୍ଚଳ ଯିବା, ସେମାନେ ଭୋକରେ ଉବୁଟୁବୁ ହଉଥିବେ।
ସତରେ ମହାରାଣୀ?
ତେବେ ଶୀଘ୍ର ଯିବା ସ୍ୱାମୀ।
ସତରେ ତୁମେ ଠିକ କହିଛ।
ହଁ ସ୍ୱାମୀ।
ତେବେ ଚାଲନ୍ତୁ, ଆମେ ଫେରିଯିବା ଆମ ବିଶ୍ରାମ କକ୍ଷକୁ।
ତେବେ ଚଞ୍ଚଳ। କୌଶଳ ଦେଶ ମହାରାଜା, ତୁ କଣ ଭାବିଛୁ ଏ ବାସନ୍ତୀ ମହାରାଣୀଟା ତୋ ନିଜ ଅର୍ଦ୍ଧାଙ୍ଗିନୀ? ନାରୀ ହେଉଛି ଏକ କୁହୁକିନି ନାରୀ, ନାରୀ ହେଉଛି ଏକ ମାୟାବିନୀ ନାରୀ। ନାରୀର ଅନ୍ୟ ନାମ ହେଉଛି ନିଆଁ। ତୋତେ ଏମିତି ନିଆଁରେ ହନ୍ତସନ୍ତ କରି ଜାଳିବି ରାଜା, ଯେତେବେଳ ପର୍ଯ୍ୟନ୍ତ ତୋତେ ମୁଁ ଦାଣ୍ଡର ଭିକାରୀ ନ ସଜାଇଛି, ସେତେବେଳ ପର୍ଯ୍ୟନ୍ତ ନା ମୋର ବାସେ ବାସନ୍ତୀ ନୁହଁ। This is my challenge, that is my target. ଆସୁଛି କୌଶଳ ଦେଶ ମହାରାଜା।
ସରିନି ସରିନି ହେ ମହାଭାରତ, ଗୁଡ଼ିଏ ରହିଛି ବାକି। ସରିନି ସରିନି ଏ ମହାଭାରତ, ଗୁଡ଼ିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଏ ଆଖି। କିଏ ପର ଏଠି, କିଏ ସେ ନିଜର, କିଏ ପର ଏଠି, କିଏ ସେ ନିଜର, ଭୟ କରିବ କିଏ ବା କାହାର, ସରିବନି ଏଇ କାଳ। ମିଛ ପାଖେ ବନ୍ଧା ପଡ଼ିଛି ସତ, ମିଛ ପାଖେ ବନ୍ଧା ପଡ଼ିଛି ସତ, ମିଛ ପାଖେ ବନ୍ଧା ପଡ଼ିଛି ସତ, ମିଛ ପାଖେ ବନ୍ଧା ପଡ଼ିଛି ସତ। ବହୁତ ବହୁତ ଧନ୍ୟବାଦ। ପରିବେଷଣ ହେଇଥିବା ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ଡାଲଗୁମା ଗ୍ରାମର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଖରସେଲ, ତାଙ୍କର ଧର୍ମପତ୍ନୀ ମଥୁରା ଖରସେଲ, ମହାରାଜା, ମହାରାଣୀ ଏବଂ ଘଣ୍ଟି ତତ୍ସହିତ ମହାମନ୍ତ୍ରୀଙ୍କ ଗଳାରେ ଅତ୍ୟନ୍ତ ପ୍ରୀତ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମେ ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସଙ୍ଗେ ସଙ୍ଗେ ତାଙ୍କର ନାତୁଣୀ ଚୁମକି ଏବଂ ଚୁମକିର ଭାଇ ଚୁମନ, ଦୁଇ ଭାଇ ଭଉଣୀ ମିଶି 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ରାଜା ଏବଂ ରାଣୀଙ୍କ ଗଳାରେ ଅତ୍ୟନ୍ତ ପ୍ରୀତ ହୋଇ ଡାଲଗୁମା ଗ୍ରାମର ଶ୍ରୀଯୁକ୍ତ ପୀତାମ୍ବର ଶଗଡ଼ିଆ, ସେ ବନ୍ଧୁ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ପରିବେଷଣ ହେଇଯାଇଥିବା ଘଣ୍ଟି ଭାଇ ଆମର ମହାରାଜା ଏବଂ ମହାରାଣୀଙ୍କ ଗଳାରେ ଅତ୍ୟନ୍ତ ପ୍ରୀତ ହୋଇ ବେନାମ ବାଗ ଏବଂ ତାଙ୍କର ଧର୍ମପତ୍ନୀ କ୍ଷିତିସୁତା ବାଗ, ଦୁଇ ପତି ପତ୍ନୀ ମିଶି 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଲା, ଜୟ କଳାକାର। ତା ସଙ୍ଗେ ସଙ୍ଗେ ଏଇ ନାଟକର ମ୍ୟୁଜିକର କଳାରେ ଅତ୍ୟନ୍ତ ପ୍ରୀତ ହୋଇ ସୁଧୀର ଖରସେଲ, ତାଙ୍କର ଧର୍ମପତ୍ନୀ ଡାଲିମ୍ବ ଖରସେଲ, ତାଙ୍କର ଜ୍ୟେଷ୍ଠ ପୁତ୍ର ନାଗାର୍ଜୁନ ଖରସେଲ, ତାଙ୍କର କନିଷ୍ଠ ପୁତ୍ର ରମେଶ ଖରସେଲ, এই ଚାରି ଜଣ ମିଶି 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମେ ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଲା, ଜୟ କଳାକାର, ଜୟ ଡାଲଗୁମା, ଜୟ କଳାହାଣ୍ଡି।